ନମସ୍କାର କ୍ରିକେଟ ପ୍ରେମୀମାନେ। କ୍ରିକେଟ ପଡ଼ିଆରେ ନିଜ ବ୍ୟାଟିଂରେ ଚମତ୍କାର କରୁଥିବା ରିଙ୍କୁ ସିଂହ ଆଜି ନିଜ ଜୀବନର ସବୁଠାରୁ କଠିନ ସମୟ ଦେଇ ଗତି କରୁଛନ୍ତି। ଗୋଟିଏ ପଟେ ଦେଶ ପାଇଁ ଖେଳିବାର କର୍ତ୍ତବ୍ୟ, ଅନ୍ୟପଟେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବାପାଙ୍କ ସାହାରା ହେବାର ଦାୟିତ୍ୱ। କାହିଁକି ରିଙ୍କୁ ହଠାତ୍ ଟିମ୍ ଇଣ୍ଡିଆ ଛାଡ଼ି ଘରକୁ ଫେରିଲେ ଏବଂ କିଭଳି ଅଛି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଭାରତର ଷ୍ଟାର କ୍ରିକେଟର ରିଙ୍କୁ ସିଂହ ସମ୍ପ୍ରତି ଟିମ୍ ଇଣ୍ଡିଆ ଛାଡ଼ି ଘରକୁ ଫେରିଥିଲେ। ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ତାଙ୍କ ଫେରିବାର ମୁଖ୍ୟ କାରଣ ଥିଲା। ସୂଚନା ଅନୁଯାୟୀ, ରିଙ୍କୁଙ୍କ ବାପା ଖାନ ଚାନ୍ଦ ସିଂହ ଷ୍ଟେଜ୍-৪ ଲିଭର କ୍ୟାନ୍ସର ସହିତ ଲଢ଼ୁଛନ୍ତି ଏବଂ ଗ୍ରେଟର ନୋଏଡାର ଯଥାର୍ଥ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରିଙ୍କୁଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସଦ୍ୟତମ ଅପଡେଟ୍ ସୂଚାଇ ଦେଉଛି ଯେ ସେ ବର୍ତ୍ତମାନ କ୍ରିଟିକାଲ କେୟାର ୟୁନିଟ୍ ସିସିୟୁରେ ମେକାନିକାଲ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। କେବଳ ସେତିକି ନୁହେଁ, ସେ ନିରନ୍ତର ରେନାଲ ରିପ୍ଲେସମେଣ୍ଟ ଥେରାପି ମଧ୍ୟ ଗ୍ରହଣ କରୁଛନ୍ତି। ଖାନ ଚାନ୍ଦ ସିଂହ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଛନ୍ତି ଏବଂ ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଏହା ଉଲ୍ଲେଖନୀୟ ଯେ ରିଙ୍କୁଙ୍କ ବାପା ଗୋଟିଏ ବର୍ଷରୁ ଅଧିକ ସମୟ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସା କରୁଛନ୍ତି। ଭାରତର ପରବର୍ତ୍ତୀ ସୁପର 8 ମ୍ୟାଚ୍ ଚେନ୍ନାଇରେ ଜିମ୍ବାୱେ ବିପକ୍ଷରେ ରହିଛି। ରିଙ୍କୁ ସିଂହ ଟିମ୍ ଇଣ୍ଡିଆ ସହିତ ଚେନ୍ନାଇ ଯାଇଥିଲେ, କିନ୍ତୁ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ପାଇବା ପରେ ସେ ଘରକୁ ଚାଲିଯାଇଥିଲେ। ଏଥିପାଇଁ ସେ ଚେନ୍ନାଇରେ ଅନୁଷ୍ଠିତ ପ୍ରାକ୍ଟିସ୍ ସେସନ୍ ମଧ୍ୟ ଛାଡ଼ି ଦେଇଥିଲେ। ତେବେ ବୁଧବାରର ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ବ୍ୟାଟିଂ ପ୍ରଶିକ୍ଷକ ସୀତାଂଶୁ କୋଟକ ରିଙ୍କୁଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ରିଙ୍କୁଙ୍କ ବାପା ଅସୁସ୍ଥ ଥିବାରୁ ସେ ଘରକୁ ଫେରିଥିଲେ, କିନ୍ତୁ ରିଙ୍କୁ ଆଜି ଦଳରେ ଯୋଗଦେବେ। ଦେଶ ପାଇଁ ରିଙ୍କୁଙ୍କର ଏହି ସମର୍ପଣ ଭାବ ପ୍ରଶଂସନୀୟ। ଆମେ ସମସ୍ତେ ରିଙ୍କୁଙ୍କ ବାପାଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛୁ। ଜିମ୍ବାୱେ ବିପକ୍ଷରେ ରିଙ୍କୁଙ୍କ ପ୍ରଦର୍ଶନ କିଭଳି ରହିବ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।